ଏଇଟା ଯେଉଁ ପଦ୍ମଶ୍ରୀ ପୁରସ୍କାରକୁ ଫେରାଇବାକୁ ନେଇକି ବିଜେପି ଏବଂ କଂଗ୍ରେସ କହୁଛନ୍ତି ଯେ ଗୋଟେ ରାଜନୈତିକ ଚଷମାରେ ସେଟାକୁ ଦେଖୁଛନ୍ତି, ଆଉ କ'ଣ କହିବେ ଆପଣ?
ବିଶିଷ୍ଟ ଲେଖିକ
ଭାରତୀୟ ଜନତା ପାର୍ଟି କଂଗ୍ରେସ ଦଳ ଗୀତାଜୀଙ୍କ ଉପରେ ଯେଉଁ ମନ୍ତବ୍ୟ ଦେଉଛନ୍ତି ସେଟା ଅନାବଶ୍ୟକ। ସିଏ କ'ଣ କହିଛନ୍ତି ନ କହିଛନ୍ତି ସେଟା ତାଙ୍କ ବ୍ୟକ୍ତିଗତ ଇଚ୍ଛା, ତା ଦେହରେ ବିଜୁ ଜନତା ଦଳ କୌଣସି ମତ ଦେବାର ଆବଶ୍ୟକତା ନାହିଁ।
ଆଉ ଗୋଟେ କଥା, ବିଜୁ ବାବୁଙ୍କୁ ଭାରତ ରତ୍ନ ମିଳୁ ବୋଲି ଆପଣ ବାରମ୍ବାର ଦାବି କରି ଆସୁଥିଲେ। ଆଜି ମଧ୍ୟ ଆପଣ ଯଦି ଦେଖିବେ କଂଗ୍ରେସର ନେତାମାନେ ବି ଦାବି କରୁଛନ୍ତି, ଦିଲ୍ଲୀପ ରାୟ ମଧ୍ୟ ଦାବି କରୁଛନ୍ତି। ଏଇ ଭାରତ ରତ୍ନ ଯେତେବେଳେ ମିଳୁଛି କିନ୍ତୁ ବିଜୁ ବାବୁଙ୍କୁ ଦିଆଯାଏ ମାନେ ନା ଆସୁନି, କେମିତି ଦେଖୁଛନ୍ତି ତାକୁ?
ନିଶ୍ଚିତ ଭାବରେ ଅତ୍ୟନ୍ତ ଦୁଃଖଦାୟକ। 4 କୋଟି ଓଡ଼ିଆଙ୍କର ଭାବାବେଗ ରହିଛି ବିଜୁବାବୁଙ୍କ ସହିତ ଏବଂ ବିଜୁବାବୁଙ୍କର ନୂତନ ଓଡ଼ିଶା ଗଢ଼ିବାରେ ଯେତିକି ଅବଦାନ ଅଛି ନିଶ୍ଚିତ ଭାବରେ ସେ ପାଇବା ଉଚିତ। ଏବଂ କେବଳ ଓଡ଼ିଶା ନୁହେଁ, ସାରା ଭାରତରେ ମଧ୍ୟ ଯେଉଁଭଳି ଭାବରେ ସେ ତାଙ୍କର ରାଜନୈତିକ ପରାକାଷ୍ଠା ଦେଖାଇଛନ୍ତି, ତ ନିଶ୍ଚିତ ଭାବରେ ତାଙ୍କର ଜୀବନୀକୁ ଦେଖିଲେ ତାଙ୍କର କର୍ତ୍ତୃତ୍ୱ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ରହିବା ଉଚିତ ଏବଂ ଭାରତରତ୍ନ ସେ ପାଇବା ପାଇଁ ଯୋଗ୍ୟ।
ଆଉ ଗୋଟେ ତାରା ବାହିନୀପତି କହିଛନ୍ତି ଯେ ବିଜୁ ପଟ୍ଟନାୟକ ପ୍ରବାଦ ପୁରୁଷ କମ ଆଉ ବିବାଦ ପୁରୁଷ ବେଶୀ ଥିଲେ।
ତାରା ବାହିନୀପତିଙ୍କର ସେତିକି ଷ୍ଟେଚର ହେଇନି ବିଜୁବାବୁଙ୍କ ଉପରେ କମେଣ୍ଟ କରିବା ପାଇଁ।
ସାର୍, ଆଉ ଗୋଟେ ସାର୍, ରାହୁଲ ଗାନ୍ଧୀଙ୍କର ଯେଉଁ ଗସ୍ତକୁ ବିଫଳ କରିବା ପାଇଁ ଉଭୟ ପିସି ସଭାପତି କହିଛନ୍ତି ଯେ ବିଜେପି ଏବଂ ବିଜେଡି ଲାଗି ପଡ଼ିଥିଲେ।
ଆମେ ଏସବୁ କାଳ୍ପନିକ କଥା। ବିଜୁ ଜନତା ଦଳ ତ ତାର କାଳିଆ କାର୍ଯ୍ୟକ୍ରମ ଲଞ୍ଚ ମାନ୍ୟବର ମୁଖ୍ୟମନ୍ତ୍ରୀ କଲେ, ସେମାନେ ପୁରୀରେ ଥିଲେ, ଭାରତୀୟ ଜନତା ପାର୍ଟି ତାଙ୍କ ଜାଗାରେ ଥିଲେ, କଂଗ୍ରେସ ତାଙ୍କ ଜାଗାରେ କରୁଥିଲେ। ଏସବୁ କହିବା ଏକ ରାଜନୈତିକ ଚିତ୍ରଣ, ତା ଛଡ଼ା ଅନ୍ୟ କିଛି ନୁହେଁ।
ସାର୍, କିନ୍ତୁ ଯଦି ଦେଖିବେ ରାହୁଲ ଗାନ୍ଧୀ ଗସ୍ତ ପରେ ବିଜେପି କହୁଛି ବିଜେଡି କଂଗ୍ରେସ ମଧ୍ୟରେ ଭିତିରିଆ ସମ୍ପର୍କ ଅଛି, କଂଗ୍ରେସ କହୁଛି ବିଜେଡି ବିଜେପି ମଧ୍ୟରେ ଭିତିରିଆ ସମ୍ପର୍କ, ସେ ଗୋଟିଏ ମୁଦ୍ରାର ଦୁଇଟି କୋଣ। କାହାର କାହା ସହିତ ଆକ୍ଚୁଆଲି ସମ୍ପର୍କ ଅଛି? ଆପଣ
ମୁଁ ତ ଅତୀତରେ ସେଇ କଥା କହିଛି, ଦୁଇ ଦଳ ଯାକ ପ୍ରେସ୍ କନଫରେନ୍ସ କରି ବସିକି ଆଗେ ନିଷ୍ପତ୍ତି ନିଅନ୍ତୁ। ଇଏ କହୁଛି ତା ସାଙ୍ଗରେ ଅଛି, ସିଏ କହୁଛି ତା ସାଙ୍ଗରେ ଅଛି, ବାସ୍ତବରେ ଆମେ କାହା ସାଙ୍ଗରେ ନାହୁଁ। ଆମ ଗଠବନ୍ଧନ ଓଡ଼ିଶା ଲୋକଙ୍କ ସାଙ୍ଗରେ ଅଛି। ଆମେ ଆଞ୍ଚଳିକ ଦଳ, ଓଡ଼ିଶା ସ୍ୱାର୍ଥ ପାଇଁ ଲଢ଼ୁଛୁ, ଓଡ଼ିଶା ଲୋକଙ୍କ ପାଇଁ ଲଢ଼ୁଛୁ ଏବଂ ଆମର ଯେଉଁ ସମ୍ପର୍କ ଓଡ଼ିଶା ଲୋକଙ୍କ ସାଙ୍ଗରେ ଅଛି, ଗଠବନ୍ଧନ ଆମର ଓଡ଼ିଶା ଲୋକଙ୍କ ସାଙ୍ଗରେ ଅଛି ଏବଂ ତାଙ୍କରି ପାଇଁ ଆମେ କ୍ଷମତାରେ ଆସିଛୁ। ତେଣୁ ଏଭଳି କଥା କହିବା ଆଦୌ ଲୋକ ଗ୍ରହଣୀୟ ନୁହେଁ। ଓଡ଼ିଶାର ଜନସାଧାରଣ ଏଇଟା ଭଲ ଭାବରେ ବୁଝୁଛନ୍ତି ଏବଂ ଜାଣିଛନ୍ତି।
ରାହୁଲଙ୍କ ଅଭିଭାଷଣ ପରେ କାଲି ଯେଉଁ ହେଲା ଗୋଟେ କଂଗ୍ରେସ ଭିତରେ ଗୋଟେ ମାହୋଲ ଖେଳିଛି ଏବଂ ସେମାନେ ଗୋଟେ ପରିବର୍ତ୍ତନ ଆଶା ଦେଖୁଛନ୍ତି। ପିସି ସଭାପତି ସ୍ପଷ୍ଟ ଭାବେ କହିଛନ୍ତି ରାଜ୍ୟ ଗୋଟେ ପରିବର୍ତ୍ତନ ଆଡ଼କୁ ଯାଉଛି।
ମୋତେ କାହିଁ ସେଭଳି କୌଣସି ପରିବର୍ତ୍ତନ ଦେଖାଯାଉନାହିଁ। ଆଉ ମାନ୍ୟବର ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଯେଉଁ ମନ୍ତବ୍ୟ ମଧ୍ୟ ଦେଇଛନ୍ତି ତାକୁ ମଧ୍ୟ ମୁଁ ମନ୍ତବ୍ୟକୁ ଗ୍ରହଣ କରିପାରୁନାହିଁ। ଯଦି ଏତେ ଓଡ଼ିଶା ଲୋକଙ୍କ ପାଇଁ, ଓଡ଼ିଶା ଚାଷୀଙ୍କ ପାଇଁ ଯଦି ଏତେ ବ୍ୟାକୁଳ ଥିଲା, କାହିଁ 4 ବର୍ଷ ଦିନେ ତ ପଦ କହିଲେନି? 4 ବର୍ଷ ଦିନ 4 ବର୍ଷ ପଳେଇଗଲା, କିଛି ତ କହିଲେନି। ନିର୍ବାଚନ ଯେତେବେଳେ ଆଇଲା ସବୁ ପ୍ରତିଶ୍ରୁତି ମନେ ପଡ଼ିଲା। ଇଏ ଆଉ ଏକ ନିର୍ବାଚନୀ ଚାଲ ଏବଂ ଯେଉଁ ଉକ୍ତି ଦେଇଛନ୍ତି ତା ସ୍ପଷ୍ଟ ଜଣାପଡ଼ୁଛି କେଉଁଠି ନା କେଉଁଠି କଂଗ୍ରେସ ନିଶ୍ଚିନ୍ତ ଭାବରେ ବିସ୍ମିତ ଏବଂ ଧୈର୍ଯ୍ୟହରା। କାହିଁ ନବୀନ ବାବୁଙ୍କୁ ଡିକ୍ଟେଟର କହିବା ବିଲକୁଲ ରାଜନୈତିକ ତାତ୍ପର୍ଯ୍ୟତା ନାହିଁ ତା ଦେହରେ। ଯଦି ଜଣେ ଡିକ୍ଟେଟରସିପ୍ ଶୈଳୀରେ ଯଦି ଶାସନ କରୁଥାନ୍ତା ତାହେଲେ ସେଇ ଦଳ ବା ସେଇ ନେତା 4 ଥର ନିର୍ବାଚିତ କେମିତି ହୁଅନ୍ତା? ଏବଂ ବଢ଼ିବା ଆକାର, କମିବା ଆକାର ନୁହଁ। 87, 93, 103, 117 ଲୋକ ତାଙ୍କୁ ଭଲ ପାଇକି ଭୋଟ ଦେଉଛନ୍ତି, ଗଣତାନ୍ତ୍ରିକ ପଦ୍ଧତିରେ ଭୋଟ ହେଉଛି। ତ ଏଭଳି ଉକ୍ତି ରଖିବା କଂଗ୍ରେସର ହତାଶ ମନୋଭାବକୁ ପରିପ୍ରକାଶ କରିବା ସାଙ୍ଗେ ଆଉ କିଛି ନୁହେଁ।
ରାହୁଲ ଗାନ୍ଧୀ କହିଛନ୍ତି ଯେ ନବୀନ ସରକାର ଗଠିଲା ବେଳେ କହିଥିଲେ ଯେ 30 ଲକ୍ଷ ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିବ, କିନ୍ତୁ ତାହା କାହିଁକି ହେଲା?
ଆଜ୍ଞା, 30 ଲକ୍ଷରୁ କମ୍ ସେ କମ୍ ତ 9 ଲକ୍ଷ ଲୋକଙ୍କୁ ଆମେ ଦେଇପାରୁଛୁ। କିନ୍ତୁ କଂଗ୍ରେସ ଏତେ ଦିନ ଶାସନ ରହିଲା, କେତେ ଜଣଙ୍କୁ ଦେଲା? ତ କଂଗ୍ରେସ ଯେତେବେଳେ ଅନ୍ୟମାନଙ୍କୁ ପ୍ରଶ୍ନ କରୁଛି ଯେଉଁ ଇସ୍ୟୁରେ, ସେ ଆଗେ ନିଜେ ଆତ୍ମସମୀକ୍ଷା କରିବା ଉଚିତ। 10 ବର୍ଷ ପର୍ଯ୍ୟନ୍ତ ସେ କେନ୍ଦ୍ର ଶାସନରେ ଥିଲେ, ଓଡ଼ିଶାର ପ୍ରଗତି କ'ଣ ଥିଲା ଏବଂ ଓଡ଼ିଶା ପାଇଁ ସେ କ'ଣ କରିଛନ୍ତି? ଗଛରେ ଟଙ୍କା ଫଳଉଥିଲେ କି ନ ଫଳଉଥିଲେ ସେଟା ଓଡ଼ିଶା ଲୋକ ଭୁଲି ନାହାନ୍ତି।
ତାପରେ ସେ କହିଛନ୍ତି ଯେ ନବୀନ ସରକାର ଚାଷୀଙ୍କ ପାଇଁ ଯାହା ସବୁ କରୁଛନ୍ତି, କାଳିଆ ଯୋଜନା, ବିଭିନ୍ନ ଯୋଜନା କରୁଛନ୍ତି, କିନ୍ତୁ ଇରିଗେସନ ଇଏରେ କେତେ ପ୍ରୋଜେକ୍ଟ ସେ କରିଛନ୍ତି?
ଆଜ୍ଞା, ସ୍ପଷ୍ଟ ଆକାରରେ ଆମେ ପାଖାପାଖି 30,000 କୋଟି ଟଙ୍କା ଇଏ 5 ବର୍ଷ ଭିତରେ ଖର୍ଚ୍ଚ କରୁଛୁ ଏବଂ ଯେଉଁ ଇସ୍ତାହାର ଲେଖିଥିଲୁ 10,000 ଜମି ଜଳସେଚନ କରିବାରେ ସକ୍ଷମ ହେଉ, ବର୍ତ୍ତମାନ ସୁଦ୍ଧା ଡିସେମ୍ବର ସୁଦ୍ଧା ଆମେ 8 ଲକ୍ଷ କରିବାରେ ସକ୍ଷମ ହେଇଛୁ। ଆସନ୍ତା ଏପ୍ରିଲ ମେ ସୁଦ୍ଧା ଆମେ 10 ଲକ୍ଷ ଟାର୍ଗେଟ୍ ପୂରଣ କରିବୁ ବୋଲି ମଧ୍ୟ ମାନେ ଆଶା ରଖିଛୁ। ଏବଂ ଯେତେବେଳେ କଂଗ୍ରେସ ଶାସନ ଥିଲା, ଆମେ କ୍ଷମତାକୁ ଆସିଲୁ 2000 ମସିହାରେ, ସେତେବେଳେ ଆମେ ସରପ୍ଲସ୍ ଷ୍ଟେଟ୍ ଦୂର କଥା, ଆମେ ବାହାର ରାଜ୍ୟଠାରୁ ଚାଉଳ କିଣି ଖାଉଥିଲୁ। ଦୁର୍ବିପାକ ମଧ୍ୟ ଆମକୁ ଦେବାକୁ ପଡ଼ୁଥିଲା ବାହାରୁ ଆଣିକି। ବର୍ତ୍ତମାନ ଆଜି ଆମେ ସ୍ୱାବଲମ୍ବୀ, ଆଜି ଆମେ ଥାର୍ଡ଼ ସରପ୍ଲସ୍ ଷ୍ଟେଟ୍ ଇଣ୍ଡିଆରେ।
ଉତ୍ପାଦନ ବଢ଼ିଛି, ଚାଷ ବଢ଼ିଛି, ଚାଷୀ ମଧ୍ୟ, ଚାଷୀଙ୍କ ଇନକମ୍ ମଧ୍ୟ ବଢ଼ିଛି। ଏବଂ କାଳିଆ ଯୋଜନା ହଠାତ୍ ସ୍କିମ୍ ନୁହେଁ। ଆମେ ଇସ୍ତାହାର ଲେଖିଥିଲୁ, ସରକାରକୁ ଆଇଲେ 1% ସୁଧରେ ଆମେ କୃଷି ଋଣ ଦେବୁ, ତାକୁ ମଧ୍ୟ ଇମ୍ପ୍ଲିମେଣ୍ଟ କଲୁ। କୃଷି ବଜେଟକୁ ସ୍ୱତନ୍ତ୍ର କଲୁ, କୃଷି କ୍ୟାବିନେଟ୍ ଅଲଗା କଲୁ, ବିଭିନ୍ନ ଟେକ୍ନୋଲୋଜିକାଲ ଇମ୍ପ୍ରୁଭମେଣ୍ଟ ଆଣିଲୁ ଆପଣଙ୍କର ଚାଷ ପ୍ରଣାଳୀରେ। ତାପରେ ଶେଷରେ କାଳିଆ ପ୍ରୋଜେକ୍ଟ ମଧ୍ୟ ଆଣିଲୁ।
ରାହୁଲ ଗାନ୍ଧୀ କହିଛନ୍ତି ଯେ 2500, ଅନ୍ୟ ଷ୍ଟେଟ୍ ଯୋଉ 2500 ଅଛି ଏମଏସପିଟା, ସେ 2600 କରିବେ ଯଦି କଂଗ୍ରେସ ମିନିଷ୍ଟ୍ରି ଆସିଲେ।
କରନ୍ତୁ, ସେ କ୍ଷମତାକୁ ଆସିଲେ କରିବେ, ଏପର୍ଯ୍ୟନ୍ତ କରିନାହାନ୍ତି। ମୁଁ ସେଇ ସଂକ୍ରାନ୍ତରେ ପ୍ରଶ୍ନ ପଚାରେ।
ଚାଷୀ ଆପଣ କଣ ଭାବୁଛନ୍ତି, କଂଗ୍ରେସ ସରକାର ଗଠନ କରିବ ଓଡ଼ିଶାରେ?
ମୁଁ ସେଟା ତ ସମୟ କହିବ। ଓଡ଼ିଶାରେ ଗଠନ କଲେ ହେବନି ଆଜ୍ଞା।
ଆଜ୍ଞା।
ଏମ୍ଏସ୍ପିଟା କେନ୍ଦ୍ର ସରକାର ଦିଅନ୍ତି, ଏ କଥା ସ୍ପଷ୍ଟ ଭାବରେ ଜାଣିବା ଦରକାର।
ଆଜ୍ଞା।
କୌଣସି ରାଜ୍ୟ ସରକାର ଏମ୍ଏସ୍ପି ତିଆରି କରନ୍ତି ନାହିଁ। ତେଣୁ ଓଡ଼ିଶାରେ ଆସି ବା ଅନ୍ୟ ରାଜ୍ୟରେ ଯାଇକି କହିବା କି ଆମେ ଆସିଲେ ଏମ୍ଏସ୍ପି ବଢ଼େଇଦେବୁ, ଏକ ବାହୁଲ୍ୟ ପ୍ରତିଶ୍ରୁତି। ଏମ୍ଏସ୍ପି ସଦାବେଳେ କେନ୍ଦ୍ର ସରକାର ବଡ଼ କରିଥାନ୍ତି ଏବଂ କେନ୍ଦ୍ର ସରକାର ଅଧୀନସ୍ଥ ଥାଏ। ତେଣୁ ଏଇଟା ଗୋଟେ ରାଜନୈତିକ ଜୁମଲା ବୋଲି ହିଁ ଧରାଯିବା ଉଚିତ।
ଠିକ୍ ଅଛି।
ଠିକ୍ ଅଛି।